ଆଦର୍ଶରେ ଅନୁପ୍ରାଣିତ ହୋଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀତିନ ନବୀନଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀ, ମାନ୍ୟବର ରାଜ୍ୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମନମୋହନ ସାମଲଜୀ, କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଜୀ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମଞ୍ଚାସୀନ ସମସ୍ତ ମହାନୁଭବଙ୍କ ଆଦର୍ଶ ଏବଂ ମାର୍ଗଦର୍ଶନରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଲି। ସ୍ୱାଗତ କରିବା ସମସ୍ତେ ଆମର ଗାଁରେ।
ରୁଟିନ୍ ଆମ ଦଳରେ ସାମିଲ ହେଉଛନ୍ତି। ଆଜି ବାଲେଶ୍ୱରର ପୂର୍ବତନ ସାଂସଦ, ସିନିୟର ଲିଡର ବାଦଲ ଦାସ ଏବଂ ଆମର ବ୍ୟାଙ୍କର president, block chairman, ZP member ସମସ୍ତେ ସାମିଲ ହେଇଛନ୍ତି। ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ସରପଞ୍ଚଠୁ ଆରମ୍ଭ କରି ସମସ୍ତେ ମିଶିଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାରେ ଶକ୍ତିଶାଳୀ ହେବ ଏବଂ ସମସ୍ତେ ମୌଳିକ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ର କ୍ରିୟାନ୍ୱୟନ ଯେଉଁ ନୀତିଗତ ନିଷ୍ପତ୍ତି, ତାକୁ କ୍ରିୟାନ୍ୱୟନ କରିବାରେ ଅଧିକ ସକ୍ରିୟ ହେବ।
ପଞ୍ଚାୟତ ନିର୍ବାଚନ ପାଇଁ କିଛି ପ୍ରସ୍ତୁତି ଆରମ୍ଭ ହେଉଛି?
ପଞ୍ଚାୟତ ନିର୍ବାଚନ ତ ନିଶ୍ଚିତ ଆଗରେ ଅଛି। ସେ ନିର୍ବାଚନ ଦୃଷ୍ଟିରୁ ସବୁ ପାଇଁ ସେମାନେ ସମସ୍ତେ ଯେଉଁମାନେ ସାମିଲ ହେଲେ, ସେମାନେ ମିଶିକି କାମ କରିବେ।
ରବୀନ୍ଦ୍ର ଜେନା ସାମିଲ ହେଲେ ବିଜେପିରେ, ବଡ଼ ପଏଣ୍ଟ ଆସିବ କି ବିଜେପିକୁ ବାଲେଶ୍ୱରରେ?
ଏ ବିଷୟରେ ଚର୍ଚ୍ଚା ଆଲୋଚନା ଆବଶ୍ୟକତା ନାହିଁ, କାରଣ ଏଠି ଆମେ ପାର୍ଟିରେ ଜଏନ୍ କରେଇଛୁ। ଅନ୍ୟ ବିଷୟ ଆଲୋଚନା ଏଠି କରିବା ଉଚିତ ହେବନି।
ଦକ୍ଷ ସଂଗଠକ।
ନିଶ୍ଚିତ।
ବିଧାୟକ ଅଛନ୍ତି।
ସମସ୍ତେ ଆମେ ସମସ୍ତେ କାମ କରିବେ, ମିଶିକି କାମ କରିବେ।